ଭୁବନେଶ୍ୱର ପାଇଁ ଭଲ ଖବର, 50% ଲୋକଙ୍କ ଦେହରେ ସୃଷ୍ଟି ହୋଇସାରିଛି ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି। ଅଧା ରାଜଧାନୀବାସୀ କରୋନା ସଂସ୍ପର୍ଶରେ ଆସି ସୁସ୍ଥ। ସିରୋ ସର୍ଭେ ରିପୋର୍ଟ ସମ୍ପର୍କରେ ସୂଚନା ଦେଲେ ଆରଏମ୍ଆରସି ନିର୍ଦ୍ଦେଶିକା। ନିର୍ବାଚନ ବେଳେ ନେତାଙ୍କ ନୂଆ ନୂଆ ଷ୍ଟାଇଲ। ପ୍ରଚାର ବେଳେ ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। କିଏ ମୁଣ୍ଡିଆ ମାରୁଛି ଆଉ କାହା ଆଖିରୁ ଝରୁଛି ଲୁହ। ସାଇକେଲ ଚଢ଼ି ନାଚ ଗୀତ ଜରିଆରେ ଭୋଟ ମାଗିଲେ ନେତା। ସେପଟେ ହଣ୍ଡା ସିଟିରେ ବୁଲି ପ୍ରଚାର କଲେ ବେଣୁ ମଉସା। କ୍ରିକେଟକୁ ନେଇ ଜୁଆ ଖେଳ, 33,61,000 ଟଙ୍କା ସହ ମୋବାଇଲ ଜବତ। ଅନଲାଇନରେ ଚାଲିଥିଲା ବ୍ୟାଟିଂ। ବ୍ରହ୍ମପୁରରୁ କିଙ୍ଗପିନ୍ ଓ ସହଯୋଗୀ ଗିରଫ। ଗଞ୍ଜାମରୁ ଗଲ୍ଫ ଯାଏଁ ଲମ୍ବିଛି ଚେର। ଖୁବ୍ ଶୀଘ୍ର ଆସୁଛି ମଡର୍ଣ୍ଣା ଟିକା। 10 ଲକ୍ଷ ଟିକା ପାଇଁ ଆଗୁଆ ବରାଦ ମିଳିଥିବା ନେଇ ସୂଚନା ଦେଲା ଆମେରିକୀୟ କମ୍ପାନୀ। ଆଗାମୀ ସପ୍ତାହରେ ଆସିବ ପରୀକ୍ଷଣର ଚୂଡ଼ାନ୍ତ ଫଳାଫଳ। ପ୍ରାୟ 30,000 ସ୍ୱେଚ୍ଛାସେବୀଙ୍କ ଉପରେ ହୋଇଛି ପରୀକ୍ଷଣ। ଦୁର୍ନୀତି ଯୋଗୁଁ ଚାଷୀଙ୍କ ଖାତାକୁ ଯାଉନି ଟଙ୍କା। ସାମ୍ନାକୁ ଆସିଲା ଓମ୍ଫେଡ୍ରେ ସଫ୍ଟୱେର ସ୍କାମ୍। 1 କୋଟି 26 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ସଫ୍ଟୱେର ତିଆରି ପାଇଁ ଟଙ୍କା ବର୍ବାଦ। କରୋନା କାଳରେ କେମିତି ଚାଲିଛି ପାଠପଢ଼ା? ଆସିଲା ଅସର 2020 ରିପୋର୍ଟ। ଓଡ଼ିଶାରେ 50% ପିଲାଙ୍କ ପରିବାର ପାଖରେ ନାହିଁ ସ୍ମାର୍ଟଫୋନ୍। ମୋବାଇଲ ବ୍ୟବହାରରେ ବି ପଛରେ ପଡ଼ିଛି ରାଜ୍ୟ। ରାଜ୍ୟରେ ସରକାରୀ ସ୍କୁଲ ପ୍ରତି କମୁଛି ଆଗ୍ରହ। ଦୀର୍ଘ 26 ବର୍ଷ ପରେ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ବିଜୟା ଦଶମୀରୁ ବେଶ ନିର୍ମାଣ ଅନୁକୂଳ ପରେ ଜୋରସୋରରେ ଚାଲିଛି ବେଶ କାମ। ହେଲେ ଏଥର ଭକ୍ତ କରିପାରିବେ ନାହିଁ ଦର୍ଶନ। ମନ୍ଦିର ଭିତରେ ହେବ ନୀତିକାନ୍ତି।